ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏଇଟାକୁ ମୁଁ ଅନଲାଇନ୍ରେ ମଗେଇଥିଲି, ଯେଉଁଟାକି ମୁଁ ମୋ ଭିଡ଼ିଓରେ ଦେଖେଇଥିଲି। ଆଉ ଆଜି ୟାର ଉଦ୍ଘାଟନ ହେଇଯାଇଛି। ଆଜି ଫାଷ୍ଟ ଏଠାରୁ ପିଆଜ କାଟିଛି ଆଉ ବହୁତ ବଢ଼ିଆ ସେ ପୁରା ଚୁନା ଚୁନା ହେଇ କଟିଯାଇଛି। ତ ଆଜି ଛାଡ଼ଖାଇ ଯେହେତୁ, ଛାଡ଼ଖାଇ ସ୍ପେଶାଲ୍ ଆଜି କିଛି ସାରା ଆଇଟମ୍ ବନେଇବାର ଥିଲା, ଯେଉଁଟାକି ଏଇଟା ମୁଁ ଫାଷ୍ଟ ବସେଇ ଦେଇଛି। ଏଇଟା ପନିର ତରକାରୀ, ଯେଉଁଟାକି ବାପା ଖାଆନ୍ତିନି କିଛି ନନଭେଜ୍, ତ ତାଙ୍କ ପାଇଁ ଏଇଟା ପନିର ତରକାରୀ। ଚୁଲାରେ ରୋଷେଇ କରିବାକୁ ପଡ଼ିଲା ମୋତେ ଆଜି। ତ ଏବେ ମୋର ପନିର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଜଲ୍ଦିବାଜିରେ 10ଟା ଭିତରେ ମୋତେ ଏତେ ସାରା ଆଇଟମ୍ ରେଡ଼ି କରିବାର ଅଛି। ତ ତାପରେ ସେଇ ଯେଉଁ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟିଥିଲି, ସେଥିରୁ କିଛି ମୁଁ ନେଇଯାଇଛି। ଆଉ ସେଥିରେ କିଛି ମାଛ ତରକାରୀ ବନେଇବି ବୋଲି ଏମିତି ଭାବିଥିଲି କି ଫାଷ୍ଟ କୁହନ୍ତି ନା ଛାଡ଼ଖାଇରେ ତ ଫାଷ୍ଟ ଚିକେନ୍ ଖାଆନ୍ତିନି ବୋଲି, ତ ସେଥିପାଇଁ ମୁଁ ମାଛ ମଗେଇଥିଲି। ତ 2-3 ବର୍ଷ ପୂର୍ବରୁ ମୁଁ ଯାଇଥିଲି କଟକ ବାଲିଯାତ୍ରା, ତ ମୁଁ ସେଠୁ ଆଣିଥିଲି କଡ଼େଇ ଗୋଟେ ଆଉ ମାଟିର, ଆଉ ଗୋଟେ ହାଣ୍ଡି ଆଣିଥିଲି। ତ ମୁଁ ଏଠି ରୋଷେଇ କରିଛି। ଆଉ ଇଏ ସେତେବେଳେ ଆସି ତାକୁ ବି ଟିକେ ଖୁସି ଲାଗିଲା, କାରଣ ମାଟି ଜିନିଷରେ ରୋଷେଇ ହେଉଛି ବୋଲି। ସେ ଟିକେ ଆସି ଏପଟ ସେପଟ କରିଦେଇଥିଲା ମସଲାକୁ। ତ ଏମିତି ଗପୁଛି, ଗପିଲା ଭିତରେ ମୁଁ ତାର ଟିକେ ଭିଡ଼ିଓ ନେଇଯାଇଥିଲି। ଏବେ ମୋର ମାଛ ତରକାରୀ ମୁଁ ସେଇ କଡ଼େଇରେ ବସେଇଲି କି ମାଟି ଜିନିଷରେ ରୋଷେଇ କରିବାର ଫ୍ଲେଭର୍ ଟିକେ ଅଲଗା ଆସେ। ତ ଭାବିଲି ଆଜି ମୋର ଛାଡ଼ଖାଇରେ ଏ କଡ଼େଇରେ, ମୁଁ ଏ କଡ଼େଇକୁ କେବେ ନନଭେଜ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ଆଉ ଏଥିରେ ସବୁବେଳେ ନନଭେଜ୍ ରୋଷେଇ କରିବି ବୋଲି ପୁରା ଡିସାଇଡ଼୍ କରିଦେଲି। ତ ତାପରେ ମୋର ଏଠି ଚିକେନ୍ ବସେଇ ଦେଇଛି ସେଇ କଡ଼େଇରେ, ଯେଉଁଟାକି ମାଟି ହାଣ୍ଡି ଚିକେନ୍ ହୁଏ, ତ ମୋର ମାଟି କଡ଼େଇ ଚିକେନ୍ ହେବ, କାରଣ ମୋର ହାଣ୍ଡିଟା ଭାଙ୍ଗି ଯାଇଛି। ମନ ବହୁତ ଦୁଃଖ ହେଲା, ଆଉ ତ ଯାଇପାରୁନି ସେଠିକି, ଆଣିପାରୁନି। ତ ଏଠି ବି କେଉଁଠି ଆଖପାଖରେ ମିଳୁନି। ତ ଏଇଥିରେ ମୁଁ ଭାବିଲି କି ଆଜି ମାଟି କଡ଼େଇରେ ମୋର ଚିକେନ୍ ରୋଷେଇ କରିବି। ତ ମୁଁ ଏବେ ମୋର ଚିକେନ୍ କଷା ଚାଲିଛି। ତ ଚିକେନରେ ତାକୁ ଭଲ ଭାବରେ କଷିକି ଏତିକି ବେଳେ ମୋର କି କଲ୍ ଆସିଲା, ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ବାକି ସେମିତି ଅଧା ସିଝା ତରକାରୀରେ।
ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି, ମୁଁ ଦେଖିଦିଏ ଟିକେ, 2ଟା ବାଜିବ, 2ଟା ପାଖାପାଖି ହେଇଗଲାଣି। କାରଣ ଘରେ ଆଜି ତରକାରୀ ବସେଇଛି, ଯାହା ମୁଁ ଟିକେ ଭିଡ଼ିଓ କରିଥିଲି ତରକାରୀ ବସେଇ, ମାନେ କଷ୍ଟମର କଲ୍ କଲେ, ମୁଁ ପୁରା ମାନେ ତରକାରୀ ମୋର ଅଧା ସିଝା ହେଇଛି, ମୁଁ ସେଥିରୁ ବାହାର କରିକି ନେଇକି ଦୌଡ଼ିଛି। କ'ଣ କରିବି, କଷ୍ଟମର କଲ୍ କଲେ, 10 ମିନିଟ୍ ଭିତରେ ମୋତେ ଆସି ପହଞ୍ଚିବାର ଥିଲା। ତ ଆଜି ଆମର ପୁରା ମେନୁ ଦେଖି ନିଅନ୍ତୁ କ'ଣ କ'ଣ ହେଇଛି ଆଜି ଖାଇବା ଛାଡ଼ଖାଇରେ। ଚିକେନ୍ ତରକାରୀ, ଏଇ ତରକାରୀଟା ମୁଁ ଅଧାରୁ ଓହ୍ଲେଇକି ଆଣିଛି, ପୁରା ପାଣି ଅଛି ଫୁଲ୍। ଏଇଟା ତରକାରୀ, ମାଛ ତରକାରୀ, ଏଇଟା ନଈ ମାଛ ତରକାରୀ, ଏଇଟା ହେଲା ଆମର ପନିର ତରକାରୀ, ଇଏ ହେଲା ଗୋଟା ମାଛ ପୁରା ଫ୍ରାଏ, ଆଉ ଏଇଟା ହେଲା ଆଚାର। ତ ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଏତେ ଦିନ ପରେ ମୋତେ ଟିକେ ଉଷୁନା ଭାତ ମିଳିଲା, ସେଇଟା ବଡ଼ କଥା। କାରଣ ଉଷୁନା ଭାତ ଖାଇକି ଟେଷ୍ଟ କରି କହୁଛି କ'ଣ କ'ଣ କେମିତି ହେଇଛି। ଆଉ ପୁଣି ଖାଇକି ମୋତେ 5 ମିନିଟ୍ ରେଷ୍ଟ ନାହିଁ, ପୁଣି ଆମେ ଯିବୁ, ଗୋଟେ ମେକଅପ୍ ଅଛି, ମେକଅପ୍ରେ ବାହାରିକି ଯିବୁ ଏବେ। ଚାଲନ୍ତୁ ଟେଷ୍ଟ କରିବା। ତ କଷ୍ଟମର ଆସିଲେଣି ନେବା ପାଇଁ, ତାଙ୍କୁ ଟିକେ ପଇସା ଦେଇ ଦେଇକି ଆସୁଛି, ତାପରେ କରୁଛି ଖାଇକି। ଆଜି ମୋର ମାଟି କଡ଼େଇରେ ରୋଷେଇ ହେଇଛି, ପୁରା ସୁପର। ଆଉ ମାଛ ତରକାରୀଟା ବି ସେଇ ମାଟିରେ କରିଛି।
ଚେଞ୍ଜ ଅଛି 10 ଟଙ୍କା।
ପର୍ସରେ ଦେଖ, ଚେଞ୍ଜ ପଇସା ଥିବ ଦେଇଦେ। ମାଛ ବି ସୁପର ବାପାଙ୍କ ଲାଗି। ଆଉ ଏ ସବୁ ୱାଓ। ଏଟା ନଈ ମାଛ। ଧନିଆ ପତ୍ର ପଡ଼ିକି ନଈ ମାଛ ତରକାରୀ ପୁରା। ଆଉ ଏ ମାଛ, ଗୋଟା ମାଛ ସୁପର ସୁପର ସୁପର, ଖାଇବା ପୁରା ଜମିଲା। ଚାଲନ୍ତୁ ଏବେ ରାକ୍ଷସ ଭଳିଆ ଆମେ ଖାଇବୁ, ଆଉ ଭିଡ଼ିଓରେ ଷ୍ଟାଇଲ୍ ମାରି ଖାଇପାରିବୁନି। ଅସଲିୟତ ମାନେ ଅସଲିୟତ କି ମାନେ ପେଟ ବିକୁଳା ହେଇକି ଭିଡ଼ିଓରେ ଭାରି ଷ୍ଟାଇଲ୍ ମାରିକି ଭିଡ଼ିଓ କରିଥିଲା, କିନ୍ତୁ ଅଲରେଡ଼ି ଖାଇ ଦେଇଥିଲା ଆଗରୁ ପୁଳାଏ। କେତେ ଦିନ ପରେ ମିଳିଛି। ଆଉ ଏ ତରକାରୀରେ ମୋର ଝୋଳ ଦେଖିବେ ଏଠି, ମାନେ ଭଲସେ ହେଇନି, ଖାଲି 2-3 ଥର ଖଣ୍ଡେ ଫୁଟିଛି, ମୁଁ ନେଇ ଆସିଛି। କ'ଣ କରିବି?
କେତେ କଷ୍ଟମର ଏକର ସେକର ଏକର ସେକର।
ମାନେ ହଁ, କଷ୍ଟମର ଏପଟ ସେପଟ ହେଉଥିଲେ। ମୋର ବି ମାନେ ଚିକେନ୍ ବାବାଙ୍କୁ ପଠାଇଥିଲି ଆଣିବାକୁ, ଲେଟ୍ ହେଇଗଲା। ତାପରେ ଏତେ କଲ୍ କଲେ ଯେ ମୁଁ ପୁରା ମାନେ ବାଧ୍ୟ ହେଇକି, ମାନେ ମୁଁ କିଛି ଲଗା ଲାଗି କରିନି, ଖାଲି ଡ୍ରେସଟା ପିନ୍ଧିକି ଦୌଡ଼ିଛି। ମୁଁ କହିଲି ଯାଉଛି ସେଠି ରେଡ଼ି ହେଇକି ଯିବି। ଆଉ ଖାଇଯାଅ, ଖାଇଯାଅ।
ଖାଇଯା, ଖାଇଲା ବଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। 5 ମିନିଟ୍ ଭିତରେ ଦେଖ ଅବସ୍ଥା କ'ଣ।
ସବୁ ତ ଦି ଦିଟା ଥିଲା କହୁଛି, ଆଉ ତ ଏତେ ଟଙ୍କା ଛାଡ଼ିଦେଲେ ତୋ ଖାଇ ହଉନି। କ'ଣ ଅଛି ଏଇ ଦେଖିଲ, ଫୁଲ କିଛି ନାହିଁ।
ପନିର ଖାଉନ।
ବର୍ଷାରେ ହାତ ବନେଇଯାଏ ନେବେ।
ମାନେ ଏଥିରୁ ଖାଇ ଏଠୁ ସରି ପୁଣି ହେଇ ସବୁ ଟିଫିନ ଧରି ଖାଇଲାଣି। ଯିଏ ଦେଖିବ କହିବ ଛୁଆଟା କିଛି ଖାଉନି, ବହୁତ ଦୁର୍ବଳ ହେଇଛି। ମାଛର ମଝି ଖଣ୍ଡ ଖାଉଛି ଏଇ।
ତୋର ଯାହା ବଞ୍ଚୁଥିଲା ମୁଁ ଖାଉଥିଲି, ଆଉ ତମ ଦି ଜଣ ଯାହା ବଞ୍ଚୁଛି ମୁଁ ଖାଉଛି। ସଇଲା, ଆଉ କଣ ଅଛି?
ସଇଲା।
ହଇଲୋ।
ହେଇଲୋ, ତମେ ଖାଇଛ ନା?
ହଇଲୋ।
ଖାଇଛି।
ପୁରା ଚିକ।
ତମେ ଖାଇଛ, ଗୋଡ଼ ହାତ ଲମ୍ବେଇ।
ହଇଲୋ, ଯେତିକି ନ ଖାଇଲୁ ଆକୁ ସେ ଧୋଇବାକୁ ଦେଖିଲୁ ଏଇ।
ଆଉ କେତେ ପ୍ରକାର ଆଇଟମ ସେ କଥା ତ କହୁନୁ, ଆଇସି କେତେଟା?
ହଁ, ଇଏ।
ଠିକ ଅଛି, ମୁଁ ବି ଗୋଟେ ଟିଫିନ ଆଣିପାରିବି, ମୋର ବି ସେତିକି କ୍ଷମତା ଅଛି ଗୋଟେ ଟିଫିନ ଆଣିବାର। ଆଣିବି, କିନ୍ତୁ ଗୋଟାଏ ପ୍ରକାର ହିଁ ଖାଇବ।
ନାଇଁ ନାଇଁ, ତୁ ଯାହା ଆଣୁଛୁ ଆଣେ, କିନ୍ତୁ ଖାଇବା। ଏ ଦେଖ, ଟିଫିନ ଲାଇନ୍ ଲାଗିଛି ଲୋ ମା।
ମୁଁ ଗୋଟେ କାମ କରିବି, ମୁଁ ମୋର ଛୋଟ ଛୋଟ ଟିଫିନ କରିଦେବି। ମୁଁ ମୋର ଯେତିକି ଖାଇବାନି, ସେ ତ ଯେତିକି ଖାଇବାନି, ତୁ ସେତିକି ଖାଇବୁ। ଯେଝା ଟିଫିନ ଜେଜେ ଭାବିବ ଭାଇ, ଏସବୁ ଧନ୍ଦା ଆଉ ସରିଗଲା।
ଇଏ ସବୁ ଦାୱତରେ ଖାଇବାକୁ ଆସିଲା ଲାଗୁଛି, ଘରେ ତ ଘର ଲୋକ ବି ଖାଉନଥିବେ। ଏ ମମି।
ମୁଁ ପୁଣି ଯିବି ଲୋ, 2:30 ହେଲାଣି ବା।
ତୁ ଷ୍ଟାର୍ଟ କେତେବେଳୁ ଖାଇବା କଲୁ?
1:56ରେ।
1:56ରୁ ହେଇଗଲାଣି 2:30 ହେଲା, ଆଉ କ'ଣ ଅଛି? ଚାଲ ଗାଇସ୍, ଧୁଆ ଧୁଇ ଏବେ କରିବା।
ଆଉ ଗାଇସ୍, ଆକୁ ନେଇକି ଫୋପାଡ଼ି ଦେଇସ୍।
ଯିଏ ମୁଁ ଆକୁ ଧୋଇବି, କିନ୍ତୁ ଆକୁ ନେଇକି ଉପରକୁ ଯିବିନି।
ମୁଁ ଧୋଇସ୍।
ନାଇଁ ନାଇଁ ନାଇଁ, ଇଏ ଯାଉ, ତୁ ଉପରକୁ ଯା। ଆକୁ ଧୋଇବା ଯେତିକି କଷ୍ଟ ନୁହଁ, ତାକୁ ଫୋପାଡ଼ିବା ସେତିକି କଷ୍ଟ।
ଖାଇ ପିଇ ସାରିଲା ବୋଲି ମୁଁ ତ ଉପରକୁ ପଳେଇ।
ଯା, ଦେଖ କେତେ କଷ୍ଟ ଏଇଟା ଲାଗିବ। ଦେଖୁ, ଦେଖ ପେଟ ସବୁ ଦେଖ, ମୋ ପେଟଟା ଦେଖେ, ଦେଖିଦିଅ ଏଇ।
ଛାଡ଼ଖାଇ ପେଟ।
ହଁ ବେ।
ଇଏ ହେଲା ଛାଡ଼ଖାଇ ପେଟ।
ମୋର ପେଟ କେତେବେଳେ ଦେଖେ, ଆଜି କଣ ବହୁତ ବଢ଼ିଆ ବଡ଼ ପେଟ ଆଜି। ଚାଲ।
ରାଜା ଘର ଖାଇବା ସିନା ଖାଇଦେବୁ, ହେଲେ ଯୋଉ କଷ୍ଟ।
ଆଗେ ଟିଫିନଟା ଉଠେଇଦେଲି ବର୍ଷା, ତ ତଳେ ଥୋଇ ଆକୁ ଆଗେ। ଏତେବେଳେ ସେଦିନ ପଡ଼ିଥିଲୁ ଗଡ଼ି ଗଡ଼ିକି ଆସିକି। ଏଇ ନ ଏ ଅଇଁଠା ନେଇକି ଯାଉଥିଲେ, ପଡ଼ିଥିଲା। ହଁ, ଚପଲ ହାତରେ ମାରିଦେ। ପୁରା ଏମିତି ଗଡ଼ି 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 ଆସି ତଳେ ପଇଲା। ହେଲା, ମୁଁ ଏଇଠି ଠିଆ ହେଇଛି, ଚପଲକୁ ହାତରେ ଲଗେଇକି। ଓ ବର୍ଷା ରାଣୀ, ଶୁଣ ଶୁଣ, ଆକୁ ଟିକେ ବାହାର କରାଯାଇଥିବ ହବ।
ତ ବର୍ତ୍ତମାନ ହେଇଛି 4ଟା। ତ ମୁଁ ଏବେ ବାହାରି ଯାଇଛି ମେକଅପ୍ରେ। ଏଇଟା ହେଉଛି ମେହେନ୍ଦୀପୁରରେ ମୋର ଗୋଟେ ମେକଅପ୍ ବୁକିଂ ଥିଲା। ଆଉ ଏଇଟା ହେଉଛି ମେହେନ୍ଦୀପୁର ଯିବାର ରାସ୍ତାଟା, ଯେଉଁଟାକି ନଈବନ୍ଧ ରୋଡ଼ଟା। ରୋଡ଼ଟା ଏତେ ଖତରନାକ ହେଇଛି, ଗାଡ଼ି ଚଲେଇବା ବହୁତ କଷ୍ଟ ହେଉଛି। ଯେଉଁ ଛୋଟ ଛୋଟ ଗୋଡ଼ି ଗୁଡ଼ା ପଡ଼ିଛି, ଆ ଦେହରେ ଗାଡ଼ି ଚଲେଇବା ଟିକେ ମୋତେ କଷ୍ଟ ହେଉଛି। ଫିର୍ ବି ତ ଅର୍ଡ଼ର ଯେହେତୁ ଅଛି, ଯିବାକୁ ପଡ଼ିବ, କାରଣ ଏ ଏରିଆ ସବୁ ମୋତେ ଜଣା ନାହିଁ। କିନ୍ତୁ ଯିବାକୁ ଯେତେବେଳେ କଲ୍ ଆସେ, ପଚାରି ପଚାରି ଯିବାକୁ ପଡ଼େ ଆଉ ବହୁତ କଷ୍ଟରେ ଯାଇକି ସେସବୁ ଜାଗାରେ ପହଞ୍ଚେ, କାରଣ ଯେଉଁ ସମୟରେ ସେମାନଙ୍କୁ ଟାଇମ୍ ଦେଇଥାଏ, ସେ ସମୟ ପୂର୍ବରୁ ତ ମୋତେ ପହଞ୍ଚିବାକୁ ପଡ଼ିଥାଏ। ଇଏ ପୁରା ନିରାପଦ ଜାଗା, ଯେଉଁଟାକି ମୋ ପାଇଁ ପୁରା ଅଜଣା। ତ ଆମେ ଚାଲିଲୁ ଏବେ ମେକଅପ୍ରେ। ସେଠି ଗୋଟେ ସାଇଡ଼୍ ମେକଅପ୍ ଥିଲା ଆଉ ଗୋଟେ ମେକଅପ୍ ଥିଲା, ଦୁଇଟା ମେକଅପ୍ ସେଠି ସାରିକି ପୁଣି ଫେରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆଉ ସେଦିନ ଫେରୁ ଫେରୁ ବି ମୋତେ ହେଇଯାଇଥିଲା ରାତି 8:30 ପୁରାପୁରି। ତ ଚାଲନ୍ତୁ, କ'ଣ କରିବା ଆଉ।
ପଡ଼ିବନି ତ।
ପାଖକୁ ଆସିଲେ ଯାହା କରିବ, ମାନେ ଏଇ ଘର ଭିତରେ, ବାହାରକୁ ଗଲେ କିଛି ନାହିଁ, ପୁରା ମିଶିଯିବ। କେବଳ ରୁମ୍ ଭିତରକୁ କାହାକୁ ଏଣ୍ଟ୍ରି କରୁନି।
ହାଲକା ଶାଢ଼ୀ ପିନ୍ଧିବି, କାମ କରିବି।
ସ୍ମୁଥ୍ ବାଲା ପିନ୍ଧ, ବଢ଼ିଆ ଲାଗିବ। ନ୍ୟୁ ଷ୍ଟାଇଲ୍ ବଢ଼ିଆ ଲାଗିବ।
ଇଏ ପିନ୍ଧିଦେବି।
ଏଠି ଯୋଉ ଇଏ କିଏ ମ୍ୟାରେଜ କରିଛନ୍ତି କି ଜାଣି?
କ୍ୟାମେରା ଅନ୍ ହଉ ହଉ କୁକୁର ଯଦି ଭୁକିଲା।
ଏ କୁକୁର ଦାଉରୁ ରକ୍ଷା କର ଏ ପ୍ରଭୁ।
ଛୋଟ ତାର ଏତେ।
ଇଏ ଛିଣ୍ଡିବନି ତ? କୁକୁର ଛିଡ଼ି ଆସିବନି ତ?
ନାଇଁ, ସେ ବେକରେ ପୁରା ଗୋଡ଼ରେ ଖାଇଛି।
ଓ, ନହେଲେ।